ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସାରୁ ଖଟା, ସାରୁ ଆମ୍ବିଳା ଯେଉଁଟା କହନ୍ତି। ତ ସେଇଟା ଆଜି ମୁଁ ବି ପ୍ରଥମେ କି ବନେଇବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆଜି ମୁଁ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଦେଖେଇବି, ସେଇଟା ହେଉଛି ମୋର ଚୁଡ଼ି କଲେକ୍ସନ୍। ଝିଅମାନଙ୍କୁ ତ ଚୁଡ଼ି ବହୁତ ଭଲ ଲାଗେ ଆଉ ଲଗାନ୍ତୁ ନ ଲଗାନ୍ତୁ, ଚୁଡ଼ି କଲେକ୍ସନ୍ କରିକି ରଖିବାକୁ ମଧ୍ୟ ବହୁତ ଭଲ ଲାଗେ। ତ ମୋର ମଧ୍ୟ ଅଳ୍ପ କିଛି ଚୁଡ଼ି ଅଛି, ତ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଆମେ ଶିଖିବା ସାରୁ ଖଟା। ତ ସାରୁ ଖଟା କରିବା ପାଇଁ ଏଇଠି ସାରୁ କିଛି ମୁଁ ଏମିତି ତା'ର ଚୋପାକୁ ଛଡ଼େଇକି କାଟି ନେଇଛି। ବଡ଼ ସାଇଜ୍ ସାରୁ ହେଇଥିଲେ ଆପଣ 2ରୁ 3 ପିସ୍ କରିନେବେ, ଛୋଟ ସାଇଜ୍ ହେଇଥିଲେ 2 2 ପିସ୍ କରିକି ଏମିତି କାଟିଦେବେ। ତ ଏଇଠି ଧନିଆ ପତ୍ର, ଟମାଟୋ ମଧ୍ୟ ଏଇଠି କାଟିକି ରଖିଛି ଆଉ କିଛି ତେନ୍ତୁଳିକୁ ମୁଁ ଏମିତି ପାଣିରେ ଭିଜେଇକି ରଖିଛି, ତା'ର ରସ ଆମେ ୟୁଜ୍ କରିବା। ଏଠି ଗୋଟେ ପାତ୍ରରେ ମୁଁ ଏଠି ସୋରିଷ, ରସୁଣ ଆଉ 3ଟା ଶୁଖିଲା ଲଙ୍କା ନେଇଛି। ତାକୁ ପ୍ରଥମେ ଏଇଠି ଆମେ ପାଣିରେ ଟିକେ ବତୁରେଇ ଦେବା। 5 ମିନିଟ୍ ବତୁରି ଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ ସେ ପୁରା ଚିକଣ ହେଇକି ବାଟି ହେଇଯିବ। ଫୁଟେଇବା ପାଇଁ ଏଠି ଭେରସୁଙ୍ଗା ପତ୍ର ଦରକାର, ମୋ ପାଖେ ଏଇନୁ ଆଭେଲେବୁଲ୍ ନାହିଁ। ତ ଚାଲନ୍ତୁ, ଏଠି ମୁଁ ଗୋଟେ ଗଛ ଲଗେଇଛି, ସେଇଟା ଗୋଟେ ବହୁତ ଛୋଟ ଭେରସୁଙ୍ଗା ଗଛଟେ। ମୁଁ ସେଇ ଗଛରୁ ଗୋଟେ ଡେମ୍ଫ ମୁଁ ଆଣୁଛି ଭାରି। ଦେଖନ୍ତୁ, ପୁରା ଛୋଟଟେ ହେଇଛି, ସେ ବଡ଼ ହେଇନି, ମୁଁ ତାକୁ ଏଇ ମାସେ ହେଲା ଲଗେଇଛି। ତ ଏଇଟା ଆମର ଆଜି କାମ ଚଳେଇଦେବ। ଭେରସୁଙ୍ଗା ପତ୍ର ଏଇଠି ମୁଁ ଧୋଇକି ରଖିଦେଲି, ଆମର ଏତିକିରେ ମଧ୍ୟ ଆମର ହେଇଯିବ। ଚାଲନ୍ତୁ, ଏବେ ଆମେ ତରକାରୀ କରିବା। ପ୍ରଥମେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ମସଲା ଏଇଠି ଦେଖନ୍ତୁ, ପୁରା ଚିକଣ କରିକି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ପ୍ରେସର କୁକର୍ ବସେଇଦେବା। ପ୍ରେସର କୁକର୍ରେ ଏଠି ମୁଁ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଉଛି। ତାପରେ ଆମେ କାଟିକି ରଖିଥିବା ସାରୁକୁ ପକାଇଦେବା, କଟା ଟମାଟୋ, ତାପରେ ଆମେ ଲୁଣ, ହଳଦୀ ଏବଂ ବଟା ମସଲାକୁ ମଧ୍ୟ ଏଠି ପକାଇଦେବା। ଲାଷ୍ଟରେ କଟା ଧନିଆ ପତ୍ର କିଛି ପକାଇ ଦେଇକି ଆମେ ତାକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସର୍ ଦେଇଦେବା। 2ଟା ହୁଇସିଲ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଆମର ସାରୁ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏଠି ଆମେ ଯେଉଁ ସାରୁ ତାକୁ ଟିକେ ପ୍ରେସ୍ କରିନେବା, ଯାହାଫଳରେ ଆମର ଯେଉଁ ଗ୍ରେଭିଟା ହେଇଛି ସେଇଟା ଆଉ ଟିକେ ବହଳିଆ ହେଇଯିବ। ଆଉ ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ତେନ୍ତୁଳି ରସକୁ ରଖିଥିଲେ ତାକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା ଏମିତି। ତାପରେ ଏମିତି ଟିକେ ପ୍ରେସ୍ କରି କରି ଆମେ ସାରୁଟାକୁ ପୁରା ପୁରା ଫିଟେଇବାନି, ଜଷ୍ଟ ଦରଦରା କରିଦେବା, ଯାହାଫଳରେ ଗ୍ରେଭିଟା ଆମର ପୁରା ବହଳିଆ ହେଇଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ ଆମେ ତା'ର ଫୁଟଣ ପ୍ରସ୍ତୁତ କରିନେବା। ତ ଏଠି ଗୋଟେ ପ୍ୟାନ୍ ମୁଁ ଗରମ କରିନେଇଛି। ସେଥିରେ ଏଠି ମୁଁ 2 ଚାମଚ ଭଳିଆ ସୋରିଷ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲା ପରେ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିକି ପକାଉଛି। ଆପଣ ଏଠି ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ତାପରେ ଏଠି ଆମେ ହେଙ୍ଗୁ ପକାଇ ନେବା ଆଉ କିଛି ରସୁଣକୁ ମଧ୍ୟ ମୁଁ ଏଠି କାଟିକି ରଖିଥିଲି, ତାକୁ ପକାଇଦେବା ଆଉ ତା ସହିତ ପଞ୍ଚଫୁଟଣ ପକାଇ ନେବା। ସବୁ ଭଲ ଭାବରେ ଫୁଟିଗଲା ପରେ ଭେରସୁଙ୍ଗା ପତ୍ର ମଧ୍ୟ ପକାଇଦେବା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆମର ଖଟାରେ। ତ ଭେରସୁଙ୍ଗା ପତ୍ର ପକାଇ ସାରିଲା ପରେ ଆମର ଫୁଟଣଟି ଏବେ ପୁରା ରେଡ଼ି ହେଇଯିବ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚୟ କରନ୍ତୁ। ମୁଁ ମଧ୍ୟ ପ୍ରଥମ କରିକି କଲି, ବହୁତ ଭଲ ଲାଗିଲା। ଆଉ ଫୁଟଣ ଆମର ଏଠି ରେଡ଼ି ହେଇଗଲାଣି। ସବୁ ପ୍ରକାର ଖଟା ତ ଆପଣମାନେ ଖାଇଥିବେ, ଥରେ ଏଇ ସାରୁ ଖଟା ବନେଇକି ଦେଖନ୍ତୁ, ମାତ୍ର 15 ମିନିଟ୍ରେ ରେଡ଼ି ହେଇଯିବ। ତ ଏବେ ଆମେ ଛୁଙ୍କକୁ ଆମ ଖଟାରେ ପକାଇଦେବା। ତ ଆମର ସାରୁ ଖଟା ଏବେ ପୁରା ରେଡ଼ି। ତାକୁ ଆଉ ଟିକେ ଘାଣ୍ଟି ଦେବା ଏବଂ ଏବେ ଆପଣମାନେ ଖାଇପାରିବେ।
ବହୁତ ବଢ଼ିଆ ହେଇଥିଲା। ପ୍ରଥମ କରିକି କରିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଓଷା ବାରରେ କରୁଥିବେ ତ ବିନା ରସୁଣ ପକାଇକି ମଧ୍ୟ ତାକୁ କରିପାରିବେ। ବହୁତ ହି ଭଲ ଲାଗିବ, ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଲା। ତ ଏବେ ଦେଖି ନିଅନ୍ତୁ ମୋର ଚୁଡ଼ି କଲେକ୍ସନ୍।
ତ ଭିଉଅର୍ସ, ଏ ହେଉଛି ମୋର ଚୁଡ଼ି କଲେକ୍ସନ୍। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖାଇ ଦେଉଛି। ତ ମୁଁ ଆଗରୁ କେବଳ ଚ୍ୟାନେଲରେ ରେସିପି ସେୟାର କରୁଥିଲି, ଏବେ ଟିକେ ଭ୍ଲଗ୍ ଟାଇପ୍ର ସେୟାର କରୁଛି, କାରଣ ମୋ ସବସ୍କ୍ରାଇବର୍ ମାନେ ଏମିତି ହିଁ ଦେଖିବାକୁ ପସନ୍ଦ କରୁଛନ୍ତି ଆଉ ମୋତେ କହିଥିଲେ ଯେ ଆପଣ ଏମିତି ହିଁ ବନାନ୍ତୁ, ଆମେ ଦେଖିବୁ, ଆଉ ନହେଲେ ଖାଲି ରେସିପି ଦେଖିଲେ ବୋର୍ ଲାଗୁଛି। ତ ମୁଁ ଆପଣମାନଙ୍କ ପାଇଁ ହିଁ ଏମିତି ଟିକେ ଟିକେ କରିକି ମୋ ଭିଡ଼ିଓ ଚେଞ୍ଜ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ରେସିପି ତ ମୁଁ ନିଶ୍ଚୟ ସେୟାର କରିବି, କାରଣ ସେଇଟା ହେଉଛି ଫାଷ୍ଟ ମୁଁ ଆପଣମାନଙ୍କୁ କିଛି ଖାଇବା ଶିଖାଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ ଏଇଭଳି ନୂଆ ନୂଆ ଜିନିଷ ସେୟାର କରିବି। ତ ଭିଡ଼ିଓକୁ ନିଶ୍ଚୟ ଫୁଲ୍ ଦେଖନ୍ତୁ। ତ ଏଇଟା ହେଲା ମୋର ଗୋଟେ ଚୁଡ଼ି ଷ୍ଟାଣ୍ଡ। ଏଇଟା ଆମେ ତିଆରି କରିଥିଲୁ ଘରେ। ତ ଏଠି ମୁଁ କିଛି ମାନେ ଡେଲି ୟୁଜ୍ ଚୁଡ଼ି ରଖିଦିଏ, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ କିଛି କିଛି ଦିନ ଗ୍ୟାପ୍ରେ ମୁଁ ଲଗାଏ, ଯେଉଁଟାକି ମୁଁ ଏମିତି ବାହାରେ ହିଁ ରଖିଦେଇଥାଏ। ତ ଏଇଠି ଦେଖିନିଅନ୍ତୁ, ଏଥିରୁ ଅଲରେଡ଼ି ଗୋଟେ ଚୁଡ଼ି ମୁଁ ପିନ୍ଧି ସାରିଲିଣି, ଯାହାକୁ ମୁଁ ଏମିତି ହିଁ ରଖିଦିଏ। ଆଉ ଯେତେବେଳେ ମଝିରେ ମଝିରେ ଏମିତି ନର୍ମାଲି ଚୁଡ଼ି ଚେଞ୍ଜ କରିବାକୁ ଇଚ୍ଛା ହୁଏ, ମାନେ ରେଗୁଲାର ୟୁଜ୍ କରିବା ପାଇଁ, ତ ମୁଁ ଏଇଠୁ ହିଁ ଚୁଡ଼ି ନେଇକି ପିନ୍ଧିଦିଏ। ବହୁତ ବହୁତ ବର୍ଷର ପୁରୁଣା ଚୁଡ଼ି ମଧ୍ୟ ଏଥିରେ ଅଛି, ନୂଆ ଚୁଡ଼ି ମଧ୍ୟ ଅଛି, ସବୁ ମିଶାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ କସ୍ମେଟିକ୍ ଜିନିଷରେ ମୋର ବହୁତ ଲୋଭ। ଆଉ ଯଦି କିଛି ମାନେ ଚୁଡ଼ି ମୋର ଖରାପ ବି ହେଇଯାଇଥାଏ, ତାକୁ ଫୋପାଡ଼ିବା କିମ୍ବା ପାଣିରେ ଭସାଇବା ପାଇଁ ମୋତେ ବିଲକୁଲ ମନ ହୁଏ ନାହିଁ। ଯଦି କେଉଁ ଚୁଡ଼ି ଭଲ ଲାଗିଥିବ, ଯଦି ଗୋଟେ ଚୁଡ଼ି ସେଥିରୁ ଖରାପ ହେଇଯାଇଥିବ, ମୁଁ ସେ ଗୋଟାକୁ ବି ରଖିଥାଏ। ଆଉ ଏଥିରେ ପ୍ରାୟ ଚୁଡ଼ି ସବୁ ଭଲ ଅଛି। ମୁଁ ଆପଣମାନଙ୍କୁ ଖରାପ ଚୁଡ଼ି ବେଶୀ ଦେଖାଉନି, ସବୁ ଚୁଡ଼ି ଭଲ ଅଛି, ଖରାପ ଚୁଡ଼ି ମୁଁ ଅଲଗା ରଖିଦେଇଛି। ଆଜି କେବଳ ଆପଣମାନେ ସବୁ ଭଲ ଚୁଡ଼ି ହିଁ ଦେଖନ୍ତୁ। ଆପଣମାନଙ୍କ ପାଖରେ ତ ଆଭେଲେବୁଲ୍ ଥିବ ସବୁ। ତ ବାସ୍ ମୋ ପାଖେ କିଛି ଅଛି, ମୁଁ ତାକୁ ଦେଖାଉଛି। ଏଠି ଆପଣମାନେ ଯାହା ଦେଖୁଛନ୍ତି, ମୁଁ ସବୁ ଲଗେଇକି ରଖିଛି। ପୁଣି ଏମିତି ନୁହେଁ ଯେ ଖରାପ ହେଇଛି, ତାକୁ ପୁଣି ଲଗେଇବି। ମାନେ ମୁଡ଼୍ ଉପରେ ଡିପେଣ୍ଡ କରେ, ଯେତେବେଳେ ଯେଉଁଟା ମନ ହୁଏ ମୁଁ ତାକୁ ବାହାର କରିକି ଲଗେଇଦିଏ, ପୁଣି 2 ଦିନ ପରେ ରଖିଦିଏ। ତ ଏଇଟା ମୋର ଆଉ ଗୋଟେ ଚୁଡ଼ି ବକ୍ସ ଦେଖନ୍ତୁ। ଏଇଥିରେ ମୁଁ ଶଙ୍ଖା ରଖିଛି କିଛି। ଦେଖନ୍ତୁ, ଶଙ୍ଖା, ସରୁ ଶଙ୍ଖା ଆମର ଯେଉଁ ଲଗାନ୍ତି, ସେ ଶଙ୍ଖା କିଛି ରଖିଦେଇଛି। ଆଉ କିଛି ଶାଢ଼ୀ ସହିତ ମ୍ୟାଚିଂ କରିକି ପାଣି ଚୁଡ଼ି ଏଠି ମୁଁ ରଖିଛି। ଏଇ ଶଙ୍ଖା ତ ଆପଣମାନଙ୍କ ପାଖେ ଥିବ, ଏଇଟା ଏବେ ବାହାରିଥିଲା। ଏବେ ମିନ୍ସ ଏଇ ଭିଡ଼ିଓ ହେଇଗଲାଣି 4-5 ମାସ ତଳର, ଆଉ ମୁଁ ବନେଇ ନଥିଲି, ସୁଟିଂ କରିଦେଇଥିଲି, କିନ୍ତୁ ଆପଣମାନଙ୍କୁ ମୁଁ ଯେହେତୁ ମୁଁ ଭ୍ଲଗ୍ ସେୟାର କରୁନଥିଲି, ତ ମୁଁ ଏଇ ଭିଡ଼ିଓକୁ ମୁଁ ଅପଲୋଡ଼ କରିନଥିଲି। ତ ଭାବିଲି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ସବୁ ଏବେ ଧୀରେ ଧୀରେ କରିକି ଦେଖେଇଦେବି, କାରଣ ଏମିତି 2 3ଟା ଭିଡ଼ିଓ ମୁଁ ଅଲରେଡ଼ି ସୁଟ୍ କରିକି ରଖିଛି। କିନ୍ତୁ ଯେହେତୁ ମୁଁ କେବଳ ରେସିପି ସେୟାର କରେ, ତ ମୁଁ ମୋ ଚ୍ୟାନେଲରେ ଛାଡ଼ୁନଥିଲି। ତ ଏବେ ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ପାଣି ଚୁଡ଼ିର ସେଟ୍। ଆଉ ଏଇଟା ନାଲି ଚୁଡ଼ି ନାଲି ଶାଢ଼ୀ ସହିତ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ସାବିତ୍ରୀରେ ତ ପିନ୍ଧିବାକୁ ବହୁତ ସୁନ୍ଦର ଲାଗିବ ନାଲି ଶାଢ଼ୀ ସହିତ। ତ ମୁଁ ଏଇଟା ବି କିଣି ଦେଇଥିଲି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ଯେଉଁ ହ୍ୱାଇଟ୍ ଚୁଡ଼ି ଦେଖୁଛନ୍ତି, ଏଇ ହ୍ୱାଇଟ୍ ଚୁଡ଼ି ମୁଁ ଆକ୍ଚୁଆଲି ଶାଢ଼ୀ ପାଇଁ ହିଁ ଆଣିଛି। ହ୍ୱାଇଟ୍ ଶାଢ଼ୀ, ହ୍ୱାଇଟ୍ ପୁରା ହ୍ୱାଇଟ୍ ଶାଢ଼ୀ ନୁହଁ, ଏମିତି ଗୋଲ୍ଡେନ୍ ଆଉ ହ୍ୱାଇଟ୍ ମିଶିକି ଯେଉଁ ଗୋଟେ ଶାଢ଼ୀ, ତା ପାଇଁ ହିଁ ମୁଁ ଆଣିଥିଲି। ତ ଏଇଟା ମଧ୍ୟ ବହୁତ ଭଲ ଲାଗୁଛି। ତା ସହ ତା ଛଡ଼ା ଏଇଟା ମିକ୍ସ କରିକି ଲଗେଇବାକୁ ମଧ୍ୟ ଭଲ ଲାଗିବ। କେବଳ ହ୍ୱାଇଟ୍ ନୁହଁ, ତା ସହିତ ଅଲଗା କଲର୍ ଚୁଡ଼ି ମିଶେଇକି ଲଗେଇବାକୁ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଏଇଟା କିଣି ନେଇଥିଲି। ଏଇଟା ଯେଉଁ ମଝିରେ ଦେଖନ୍ତୁ ବାହାରିଥିଲା, ଯେଉଁ ଷ୍ଟୋନ୍ ସହିତ ଷ୍ଟୋନ୍ ବସା, ତା ସହିତ ମାଳି ଗୋଟେ ଗୋଟେ ଥିବ, ଯେଉଁ ଚୁଡ଼ି ମଝିରେ ବାହାରିଥିଲା, ତାକୁ ମଧ୍ୟ ମୁଁ ଆଣିଥିଲି ଭାରି। ଆଉ ଏଇଟା ଗ୍ରୀନ୍ ଚୁଡ଼ି, ଏଇଟା ମୋର ଗୋଟେ ଶାଢ଼ୀ ପାଇଁ ମୁଁ ରଖିଦେଇଥିଲି। ଦେଖନ୍ତୁ, ଖାଲି ଏ ଚୁଡ଼ି ନୁହଁ, ମୁଁ ଆହୁରି ମଝିରେ ଆମର ଯେଉଁ ଚୁଡ଼ି ଲଗେଇବା ପାଇଁ ତାକୁ ମଧ୍ୟ ଏବଂ ଆମର ଦୁଇ ସାଇଡ଼୍ରେ ରଖିବା ପାଇଁ ସେ ଚୁଡ଼ି ମଧ୍ୟ ଆଗକୁ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏମିତି ରଖିଲେ ନା। ତ ଏବେ ଚାଲନ୍ତୁ ୟାକୁ ରଖିଦେବା, ଆଉ ଗୋଟେ ନେକ୍ସଟ ଚୁଡ଼ି ଦେଖିବା।
ତ ଏଇଟା ହେଉଛି ମୋର ଗୋଟେ ଛୋଟ ଚୁଡ଼ି ବକ୍ସ। ଏଇଟା ମୋର ମ୍ୟାରେଜ୍ ସମୟରେ ଉଠିଥିଲା। ତ ସେଥିରେ ମୁଁ ଅଳ୍ପ ଚୁଡ଼ି ରଖିଛି, ଏଥିରେ ବେଶୀ ଚୁଡ଼ି ଧରୁନି। ତ ଏଥିରେ ମୁଁ ଅଳ୍ପ ଚୁଡ଼ି ରଖିଦେଇଛି। ଦେଖିନିଅନ୍ତୁ ଏଇ ଚୁଡ଼ିକୁ। ଏଥିରେ ଏଇସବୁ ସବୁ ପାଣି ଚୁଡ଼ି ଅଛି। ଏଇଟା କେବଳ ସବୁ ଶାଢ଼ୀ ପାଇଁ। ଏଇସବୁ ଚୁଡ଼ି ଗୁଡ଼ାକ ପାଣି ଚୁଡ଼ି ମ୍ୟାଚିଂ କରିକି ଲଗେଇବା ପାଇଁ ହିଁ ମୁଁ ରଖେ। ଦେଖନ୍ତୁ ଏଇ ଚୁଡ଼ି ଗୁଡ଼ାକ। ଏଇ ଯେଉଁ ଚୁଡ଼ି, ୟାକୁ ମୁଁ ଗୋଟେ ନେଟ୍ ଶାଢ଼ୀରେ ପିନ୍ଧିବା ପାଇଁ ଆଣିଥିଲି। ତ ବାସ୍ ସେଇଥିରେ ହିଁ ମୁଁ ପିନ୍ଧେ, ବାକି ପୁଣି ରଖିଦିଏ। ତ ଏଇ ଚୁଡ଼ି ସେମିତି ରହିଯାଇଛି। ଆଉ ଏଥିରେ ଯେଉଁ ଚାରି ପାଞ୍ଚଟା ଛଅଟା ଏମିତି ଦେଖୁଛନ୍ତି, ଯଦି କିଛି ଚୁଡ଼ି ମାନେ ଭାଙ୍ଗି ଯାଇଥାଏ, ବାକି ତାକୁ ମୁଁ ଏମିତି ରଖିଦେଇଥାଏ ମିକ୍ସ କରି ଲଗେଇବା ପାଇଁ। ତ ଇଏ ଅଳ୍ପ ଅଳ୍ପ ରହିଯାଇଛି, ଏଇଠି ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ବକ୍ସ। ଆଉ ଏଠି ମୁଁ ମୋର ସବୁ ଫେଭରାଇଟ୍ ଚୁଡ଼ି ତକ ରଖିଛି। ଆଉ ୟାକୁ ଆପଣମାନେ ବିଲିଭ୍ କରିବେନି, ଏଇ ଚୁଡ଼ି ବକ୍ସକୁ ଖୋଲିକି ମୁଁ 10-15 ମିନିଟ୍ ସେମିତି ଖାଲି ଅନେଇକି ରହିଥାଏ। ଆଉ ମୋତେ ବହୁତ ଦେଖିବାକୁ ଭଲ ଲାଗେ, ବନ୍ଦ କରିବାକୁ ଜମା ଇଚ୍ଛା ହୁଏ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର, ଏଇଠି ମୋର ସବୁ ଫେଭରାଇଟ୍ ଚୁଡ଼ି ତକ ମୁଁ ରଖିଛି। ଏଇ ଯେଉଁ ଚୁଡ଼ି ଦେଖନ୍ତୁ, ଏଇ ଯେଉଁ ରେଡ଼୍, ପିଙ୍କ, ଏଇସବୁ ସାଇଡ଼୍ରେ ଆମର ଯେଉଁ ଆଗ ପଛ ଯେଉଁ ଲଗେଇବା ପାଇଁ ଚୁଡ଼ି, ତା ସହିତ କିଛି ମ୍ୟାଚିଂ କରିକି ପାଣି ଚୁଡ଼ି ମଧ୍ୟ, ୟେଲୋ, ଗ୍ରୀନ୍, ବ୍ଲୁ, ପର୍ପଲ୍ ସବୁ କଲର୍ର ଚୁଡ଼ି ରଖିଛି। ମଝିରେ ଲଗାଇବା ପାଇଁ ଦେଖନ୍ତୁ, ଏଇପଟ ସାଇଡ଼୍ରେ ସବୁ ମଝିରେ ଲଗାଇବା ପାଇଁ ଚୁଡ଼ି ଅଛି। ତା ସହିତ ଚାରି ଚାରିପଟ ଯୋଡ଼ା ଆମର ଦୁଇ ସାଇଡ଼୍ରେ ଲଗାଇବା ପାଇଁ ଅଛି। ଏସବୁ ପାଣି ଚୁଡ଼ି, ଏଥିରୁ ଗୁଡ଼େ ଚୁଡ଼ି ମଧ୍ୟ ମୁଁ ପିନ୍ଧିନି, କିନ୍ତୁ 4-5 ବର୍ଷ ହେଲା କିଣିବାର ହେଇଗଲାଣି, କିନ୍ତୁ ମୁଁ ଆଦୌ ପିନ୍ଧିନି। ସେଇଟା ବି ଥୁଆ ହେଇଛି, ଦେଖିନିଅନ୍ତୁ। ଆକ୍ଚୁଆଲି ମୋର ବୋଲି ନୁହଁ, ମୁଁ ତ ମାର୍କ କରେ ସବୁ ଝିଅମାନଙ୍କର କସ୍ମେଟିକ୍ରେ ବହୁତ ୱିକନେସ୍। ଆଉ ମୋତେ ଯେଉଁ ଜିନିଷଟା ଭଲ ଲାଗେ ମୁଁ ରେଟ୍ ଦେଖେନି। ଯଦି 5 ଟଙ୍କାର ଜିନିଷଟା ଭଲ ଲାଗେ ମୁଁ କିଣି ଆଣେ, ଆଉ ଯଦି 15 ଟଙ୍କାର ଜିନିଷଟା ବି ଭଲ ଲାଗେ ମୁଁ କିଣି ଆଣେ। ଭଲ ଲାଗେ ମାନେ ମୋତେ ଲାଗେ ମୁଁ ସେଇଟା ଆଣିବି ଭାରି, ଆଉ କାଳେ କିଏ ନେଇଯିବ, ତ ମୁଁ ଆଣିକି ରଖିଦିଏ, ଲଗାଏ ନ ଲଗାଏ ଆଣିକି ଆଗ ଘରେ ରଖିଦେବାର ଅଛି ବାସ୍। ଏଇ ଯେଉଁ ଚୁଡ଼ି ଦେଖୁଛନ୍ତି, ଏଇଟା ମୋର ହେଇଗଲାଣି 2 ବର୍ଷ କିଣିବାର, କିନ୍ତୁ ମୁଁ ଏଇଟା ଆଦୌ ବି ଲଗେଇନି। ମାନେ ସୁଟିଂ କରିବା, ଆପଣ ଯେବେ ସୁଟିଂ କରିଛି ସେବେ ପର୍ଯ୍ୟନ୍ତ ଲଗେଇ ନଥିଲି, କିନ୍ତୁ ସୁଟିଂ ପରେ ମୁଁ ତାପରେ ତାକୁ ଲଗେଇ ଦେଇଥିଲି। ଆଉ ଏଇଟା ଆମର ଏମିତି ଦୁଇ ଦୁଇ ପଟ କରିକି ଲଗେଇଲେ ବି ସୁନ୍ଦର ଲାଗିବ, କିମ୍ବା ଆପଣ ଯଦି ରେଡ଼୍ କିମ୍ବା ବ୍ଲାକ୍ କମ୍ବିନେସନ୍ର ଶାଢ଼ୀ ପିନ୍ଧିଥିବେ ତା ସହିତ ଲଗେଇଲେ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆଉ ଏଇ ଯେଉଁ ପିଙ୍କ କଲର୍ ଚୁଡ଼ି ଦେଖୁଛନ୍ତି, ଏଇଟା ଆପଣମାନେ ଗୋଲ୍ଡେନ୍ ଏବଂ ପିଙ୍କ ଶାଢ଼ୀରେ ଯେଉଁ ଚୁମକି କାମ କିମ୍ବା ଷ୍ଟୋନ୍ କାମ ହେଇଥିବ ଯଦି ପିନ୍ଧିବାକୁ ଭଲ ଲାଗିବ, କିମ୍ବା ଆପଣ ଖାଲି ଯଦି ପିଙ୍କ ଶାଢ଼ୀ ପିନ୍ଧୁଥିବେ ତ ଏଇ ଚୁଡ଼ି ଲଗେଇଲେ ସୁନ୍ଦର ଲାଗିବ। ୟା ମଝିରେ ମଝିରେ କିଛି ଚୁଡ଼ି ଦୁଇ ଦୁଇ ପଟ ଅଛି, ଯେଉଁଟାକି ଆପଣ ମଝିରେ ଲଗେଇ ପାରିବେ, ଚାରିପଟ ଅଛି ଏବଂ କାଚ ଚୁଡ଼ି ଆମର ଅଛି। ଆଉ ହଁ, ମଝିରେ ଯେଉଁ ଚୁଡ଼ି ଲାଇନ୍ଟା ଦେଖନ୍ତୁ, ଏଥିରେ ସବୁ ଆପଣମାନେ ଚୁଡ଼ିର ମଝିରେ ଲଗେଇବା ପାଇଁ ପ୍ରାୟ ଚୁଡ଼ି ଏଥିରେ ମୁଁ ରଖିଛି। ଆଉ ଏଠି ଗ୍ରୀନ୍ ଶାଢ଼ୀ ପାଇଁ, ଏଠି ପର୍ପଲ୍ ଅଛି ପର୍ପଲ୍ ଶାଢ଼ୀ ପାଇଁ। ତ ଏମିତି ସବୁ ଚୁଡ଼ି ମୁଁ ରଖିଦେଇଛି। ଏଇ ଯେଉଁ ଚୁଡ଼ିଟା ଦେଖନ୍ତୁ, ଏଇଟା ରେଡ଼୍ ଆଣ୍ଡ ହ୍ୱାଇଟ୍, ଏଇଟା ବି ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଗୋଟେ ଶଙ୍ଖା ସହିତ ଗୋଟେ ଗୋଟେ ବି ଆପଣମାନେ ୟାକୁ ପିନ୍ଧିପାରିବେ, ହାତକୁ ବହୁତ ସୁନ୍ଦର ଦେଖାଯାଏ। ଏଇ ଯେଉଁ ଚୁଡ଼ିଟା ଦେଖୁଛନ୍ତି, ଏଇଟା ଯେଉଁ ମଝିରେ ଯେଉଁ ଭେଲଭେଟ୍ ଟାଇପ୍ର ଯେଉଁ ଚୁଡ଼ି ବାହାରିଥିଲା, ଏଇଟା ସେଇ ଚୁଡ଼ି। ଏଇଟା ମୋର ଗୋଟେ ଯା ମୋତେ ଗିଫ୍ଟ କରିଥିଲେ। ସେ ଚୁଡ଼ି ଏପର୍ଯ୍ୟନ୍ତ ବି ମୁଁ ପିନ୍ଧିନି, ତ ସେଇଟା ବି ମୁଁ ରଖିଛି ଏଥିରେ। ବହୁତ ବଢ଼ିଆ ଲାଗେ ସେ ଚୁଡ଼ି। ଆଉ ଏଇ ଚୁଡ଼ିଟା ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋତେ ବହୁତ ଭଲ ଲାଗେ। ଯିଏ ବି ପିନ୍ଧୁ ସେ ଚୁଡ଼ି ବହୁତ ସୁନ୍ଦର ଦେଖାଯିବ ହାତ। ଆଉ ଏଇ ଚୁଡ଼ି ସେଟ୍ଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ମୋର ଗୋଟେ ବର୍ଥଡ଼େରେ। ତ ଏଇ ଚୁଡ଼ି ବହୁତ ଭଲ ଲାଗେ। ଆପଣମାନେ ରେଡ଼୍ ଶାଢ଼ୀରେ ପିନ୍ଧିପାରିବେ, ଗୋଲ୍ଡେନ୍ କଲର୍ କୌଣସି ଶାଢ଼ୀରେ ପିନ୍ଧିପାରିବେ, ନର୍ମାଲି ଯେକୌଣସି ଶାଢ଼ୀ ହେଉ, ଆପଣମାନେ ଏଇ କଲର୍ ଚୁଡ଼ିକୁ ପିନ୍ଧିଥିବେ, ଏଇ ଚୁଡ଼ି ସେଟ୍କୁ, ହାତ ପୁରା ଭରା ଭରା ରହିବ ଆଉ ପୁରା ବଢ଼ିଆ ଦେଖାଯିବ। ତ ମୋତେ ବହୁତ ଭଲ ଲାଗେ ଏଇ ଚୁଡ଼ି। ଆଉ ଖାସ୍ କରି ଯଦି ଗିଫ୍ଟ ମିଳିଥିବ ତ ସେ ଆହୁରି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି, ହାତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆପଣ ଦୁଇ ହାତରେ ଏମିତି ଚୁଡ଼ି, ଆଉ କିଛି ଏକ୍ସଟ୍ରା ଚୁଡ଼ି ଲଗେଇବାକୁ ବି ପଡ଼ିବନି। ଖାଲି ବାସ୍ ଏଇ ଚୁଡ଼ିକୁ ଆପଣମାନେ ହାତରେ ଲଗେଇଦେବେ, ଫଟାଫଟ କେଉଁଠିକି ବି ବାହାରି ଯିବେ। ହାତ ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇ ଥିଲା ମୋର ସବୁ ଚୁଡ଼ି କଲେକ୍ସନ୍। ଆପଣମାନଙ୍କୁ ମୋର ଚୁଡ଼ି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୋର ରେସିପି ସହିତ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଲାଷ୍ଟରେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ଚୁଡ଼ି କେମିତି ସେଟ୍ କରିକି ରଖିଛି, ଆପଣମାନେ କେମିତି ଲଗେଇ ପାରିବେ ସେଇଭଳି କିଛିଟା ଫଟୋ ମୁଁ ସେଟ୍ କରିକି ରଖିଥିଲି, ଦେଖିନିଅନ୍ତୁ।